ଏକ ବିବିଧତାର ଦେଶ। ଏଠି ଅନେକ ପ୍ରଥା ଓ ପରମ୍ପରା ରହିଛି। ଭାରତୀୟମାନେ ସେମାନଙ୍କ ପ୍ରଥା ଓ ପରମ୍ପରାରେ ପ୍ରଗାଢ଼ ବିଶ୍ୱାସ କରନ୍ତି। ଯେତେ କଠିନ ନିୟମ ହୋଇଥିଲେ ବି ସେମାନେ ତାକୁ ମାନିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ନିଜ ସ୍ୱାମୀ, ପିଲା, ପରିବାର ପାଇଁ ନିଜକୁ କଷ୍ଟ ଦେଇ ସବୁକିଛି ସହି ବ୍ରତ ପାଳେ ନାରୀଟିଏ। ଏଥିପାଇଁ ସବୁବେଳେ ସବୁ ସମୟରେ ନିଜ ଇଚ୍ଛାରେ ଆଗଭର ହୋଇ ରହିଥାଏ। ତେବେ ପୃଥିବୀରେ ଏମିତି କିଛି ଜାଗା ଅଛି ଯେଉଁଠି ଅଜବ ଗଜବ ପରମ୍ପରାକୁ ମାନି ସେଠାକାର ଅଧିବାସୀମାନେ ଚଳନ୍ତି। ସେମିତି ଗୋଟେ ଅଦ୍ଭୁତ ପ୍ରଥାକୁ ମାନି ଚଳୁଥିବା ଗାଁଟି ଭାରତରେ ବି ଅଛି ବୋଲି ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ହିମାଚଳ ପ୍ରଦେଶର ମଣିକର୍ଣ୍ଣ ଘାଟି ପାଦଦେଶରେ ଅବସ୍ଥିତ ଏହି ଗାଁ। ଗାଁର ନାଁ ହେଉଛି ପିଣି। ଏଠାରେ ବହୁ ଶତାବ୍ଦୀ ଧରି କଡ଼ାକଡ଼ି ଭାବେ ଏ ପରମ୍ପରାଟି ଚାଲିଆସୁଛି। ପରମ୍ପରା ଅନୁସାରେ ବର୍ଷର 5 ଦିନ ମହିଳାମାନେ ବିନା ପୋଷାକରେ ରୁହନ୍ତି। ଏହି 5 ଦିନ ପିଣି ଗାଁକୁ ବାହାର ଅଞ୍ଚଳର ଲୋକଙ୍କ ପ୍ରବେଶ ମନା। ଏହା ଉପରେ ଶକ୍ତ ପ୍ରତିବନ୍ଧକ ରହିଛି। ନାରୀମାନେ ବି ଘରୁ ପଦାକୁ ବାହାରନ୍ତି ନାହିଁ। ଖାଲି ମହିଳାମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ଏହି ସମୟରେ କିଛି ନିୟମ ପାଳନ କରନ୍ତି। ଏହି 5 ଦିନର ଅବଧି ଭିତରେ ସେମାନେ ଆମିଷ ଭୋଜନ ଓ ମଦ୍ୟପାନ କରନ୍ତି ନାହିଁ। ଖାଲି ସେତିକି ନୁହେଁ, ଏହି 5 ଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା ହୁଏ ନାହିଁ କି ମୁହଁ ଚାହାଁ ଚାହିଁ ବି ହୁଏ ନାହିଁ। ଏହି ନିୟମକୁ ସଠିକ୍ ଭାବେ ପାଳନ ନ କଲେ ସେହି ବ୍ୟକ୍ତିଙ୍କ ସହିତ ଖରାପ ହୁଏ ଏବଂ ଭଗବାନ ସେମାନଙ୍କ ଉପରେ କ୍ରୋଧ କରନ୍ତି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ପରମ୍ପରା ପଛର କାହାଣୀ କ'ଣ? ଗ୍ରାମବାସୀଙ୍କ କହିବା କଥା, ଶତାବ୍ଦୀ ପୂର୍ବେ ତାଙ୍କ ଗାଁକୁ ରାକ୍ଷସମାନେ କବ୍ଜା କରିନେଇଥିଲେ। ରାକ୍ଷସମାନେ ସୁନ୍ଦର ବେଶ ପୋଷାକରେ ସଜ ହୋଇଥିବା ଗାଁର ସୁନ୍ଦରୀ ବିବାହିତା ମହିଳାଙ୍କୁ ସାଥିରେ ନେଇଯାଉଥିଲେ। ରାକ୍ଷସମାନଙ୍କ କବଳରୁ ଗାଁ ଲୋକଙ୍କୁ ମୁକ୍ତ କରିବା ପାଇଁ ଲାହୁଆ ଗୋଣ୍ଡ ନାମରେ ଜଣେ ଦେବତା ଅବତାର ନେଇଥିଲେ। ରାକ୍ଷସମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କ ଅତ୍ୟାଚାରରୁ ଗାଁ ଲୋକଙ୍କୁ ରକ୍ଷା କଲେ। ମହିଳାମାନେ ଯଦି ସୁନ୍ଦର ପୋଷାକ ପିନ୍ଧନ୍ତି, ତେବେ ଆଜି ବି ରାକ୍ଷସର କୁଦୃଷ୍ଟି ସେମାନଙ୍କ ଉପରେ ପଡ଼ିପାରେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଏଣୁ ମହିଳାମାନେ ବିନା ପୋଷାକରେ ଏବେ ବି ରହିବାର ପ୍ରଥା ଚାଲି ଆସୁଛି। ଏହି ସମୟ ଭିତରେ ଯେଉଁ ମହିଳାମାନେ ନିଜ ଶରୀରକୁ ଢାଙ୍କିବାକୁ ଚାହାନ୍ତି, ସେମାନେ ପଶମ ତିଆରି କରି ଏକ ପଟକର ବ୍ୟବହାର କରନ୍ତି। ଏହି 5 ଦିନ ସେମାନେ ସ୍ୱାଧୀନ ଭାବେ ଚଳିପାରନ୍ତି ବୋଲି କିଛି ମହିଳା କହନ୍ତି। ତେବେ ଆଜିର ଆଧୁନିକ ସମାଜରେ ଅନେକ ମହିଳା ଏହି ଅନ୍ଧବିଶ୍ୱାସକୁ ଆଖି ବୁଜି ବିଶ୍ୱାସ କରୁଥିବା ବେଳେ କିଛି ଶିକ୍ଷିତ ମହିଳା ଏହି ପ୍ରଥାକୁ ବିରୋଧ ମଧ୍ୟ କରୁଛନ୍ତି। ହେଲେ ଅନେକ ବିରୋଧ ସତ୍ତ୍ୱେ ଏହି ପରମ୍ପରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇପାରିନାହିଁ। Bureau report, Sambad digital.